ଆଜି ଶୀତଦିନିଆ ସ୍ପେଶିଆଲ୍ ଗୋଟେ ଗ୍ଲୋଇଂ କ୍ରିମ୍ ବନେଇକି ଦେଖେଇବି। ଏଇଟା ବନେଇବା ବହୁତ ସହଜ। ତା ସହିତ ଆକୁ ଆପଣମାନେ ଯଦି ବନେଇକି ଆପଣଙ୍କ ଫେସ୍ରେ ଲଗାଉଛନ୍ତି, ତ ଆପଣଙ୍କୁ ଆଉ କୌଣସି ବି ୱିଣ୍ଟର ସ୍ପେଶିଆଲ୍ ମଶ୍ଚରାଇଜର୍ କ୍ରିମ୍ ଲଗାଇବାକୁ ପଡ଼ିବନି, ବହୁତ ଇଫେକ୍ଟିଭ୍ ରହିବ। ତା ସହିତ ଯାହା ବି ଆମେ ପ୍ରଡ଼କ୍ଟ ଏଠି ୟୁଜ୍ କରିଛୁ, ଏଇଟା ବହୁତ ହିଁ ଭଲ ପ୍ରଡ଼କ୍ଟ ଆଉ ଆପଣଙ୍କ ମୁହଁରେ କିଛି ବାହାରିବନି। ପର୍ସନାଲି ମୁଁ ୟାକୁ ୟୁଜ୍ ବି କରିଛି ଆଉ ମୁଁ ଭାବିଲି ଆପଣମାନଙ୍କ ସହ ଏଟାକୁ ସେୟାର କରିବି, ସେଥିପାଇଁ ମୁଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଲି। ତ ଫାର୍ଷ୍ଟ ଯେଉଁ ଆମକୁ ଏଠି ଦରକାର, ଏଠି ଆଲମଣ୍ଡ ଅଏଲ୍ ମୁଁ ନେଇଛି। ଆଲମଣ୍ଡ ଅଏଲ୍ ବହୁତ ଭଲ ଆମ ସ୍କିନ୍, ଆଲମଣ୍ଡ ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ଅଟେ। ତା ସହିତ ଏଠି ମୁଁ ଦେଖନ୍ତୁ ଆଲୋଭେରା ଜେଲ୍ ନେଇଛି କେଶର ଚନ୍ଦନର। ଏଠି ନେଇଛି ଦେଖନ୍ତୁ ଗ୍ଲିସରିନ୍। ଗ୍ଲିସରିନ୍ ଶୀତଦିନ ପାଇଁ ତ ବହୁତ ବେନିଫିଟେଡ଼, ଆପଣମାନେ ଜାଣିଛନ୍ତି। ଭିଟାମିନ୍ ଇ କ୍ୟାପସୁଲ୍, ଯାହା ମାନେ ଫେସ୍କୁ ଭିତରୁ ପୁରା ଗ୍ଲୋ କରିବ। ତା ସହିତ ଏଠି ଗୋଲାପ ଜଳ ନେଇଛି। ଗୋଲାପ ଜଳ ଟୋଟାଲି ଅପସନାଲ୍, ମୁଁ ଖାଲି ଅଳ୍ପ ଟିକେ ହିଁ ଏଥିରେ ୟୁଜ୍ କରିବି। କ୍ରିମ୍ କେମିତି ବନେଇବା ଆସନ୍ତୁ ଆମେ ଦେଖିବା। କ୍ରିମ୍ ବନେଇବା ପାଇଁ ଏମିତି ଗୋଟେ ମୁଁ ଗିନା ଫାଷ୍ଟ ନେଇଯାଇଛି। ଏବେ ସେଥିରେ ଆମେ ଆଲୋଭେରା ଜେଲ୍ ନେବା। ଆଲୋଭେରା ଜେଲ୍ ଆମେ 2 ଚାମଚ ପାଖାପାଖି ନେବା। ମୁଁ ଅଳ୍ପ କ୍ୱାଣ୍ଟିଟିର ଆପଣମାନଙ୍କୁ ବନେଇକି ପ୍ରଥମେ ଦେଖାଉଛି, ତାପରେ ଆପଣମାନେ ଆପଣଙ୍କ ହିସାବରେ ଅଧିକ କ୍ୱାଣ୍ଟିଟିର ବି ବନେଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଏଠି ନେଇଗଲି। ପୁଣି ଏବେ ଆଉ 1 ଟେବୁଲ୍ ସ୍ପୁନ୍ ଆଲୋଭେରା ଜେଲ୍ ନେଇଗଲି, ମାନେ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ନେଲି। ଦେଖିଲେ aloe vera jail. Aloe vera jail ସହିତ ଏବେ ଆମେ ଗ୍ଲିସରିନ୍ ଆଡ଼୍ କରିବା। ଗ୍ଲିସରିନ୍ ଦେଇଦେବା 1 ଟେବୁଲ୍ ସ୍ପୁନ୍। ଆପଣମାନେ ଏଇ ମେଜରମେଣ୍ଟରେ କମ୍ କି ଅଧିକ ବି ବନେଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଗ୍ଲିସରିନ୍ ଦେଇଦେଲି। ଏବେ ଏଥିରେ ଆଲମଣ୍ଡ ଅଏଲ୍ ଦେଇଦେବା। ଆଲମଣ୍ଡ ଅଏଲ୍ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ହିଁ ୟୁଜ୍ କରିବେ, ଅଧିକ ୟୁଜ୍ କରିବେନି। ଆଲମଣ୍ଡ ଅଏଲ୍ ଦେଇଦେଲି। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ଆମେ ଦେବା। ଯେହେତୁ ଅଳ୍ପ କ୍ୱାଣ୍ଟିଟିର ମୁଁ ବନାଉଛି, ତ ମୁଁ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ବନାଉଛି। ଆପଣମାନେ ଯଦି 4 ଟେବୁଲ୍ ସ୍ପୁନ୍ରୁ ଅଧିକ ଆଲୋଭେରା ଜେଲ୍ ଦେଇକି କ୍ରିମ୍ ବନାଉଛନ୍ତି, ତ 2ରୁ 3ଟା ଦେବେ। ମୁଁ ଯେହେତୁ ଅଳ୍ପ କ୍ୱାଣ୍ଟିଟିର ବନାଉଛି, ମୋ ପାଖରେ ଅଲରେଡ଼ି କ୍ରିମ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଆଜିର ଭିଡ଼ିଓଟା ଆକ୍ଚୁଆଲି ହିଁ ବନେଇଛି। ତ ଏବେ ଆକୁ ପୁରା ଭଲ ଭାବରେ ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଆମେ ଗୋଳେଇବା। ଆଉ ଗୋଳେଇଲେ ଆର କଲର୍ ଦେଖିଲେ କେମିତି ଅଛି, ଆଉ ଗୋଳେଇ ସାରିବା ପରେ ଆର କଲର୍ କେତେ ଚେଞ୍ଜ ହେବ ଆପଣମାନେ ଦେଖିପାରିବେ। ଧୀରେ ଧୀରେ ଦେଖିପାରୁଥିବେ କଲର୍ କେମିତି ଆର ଚେଞ୍ଜ ହେଉଛି। ମୁଁ ପାଖରୁ ଆପଣମାନଙ୍କୁ ପୁରା କ୍ଲୋଜଅପ୍ କରିକି ଦେଖାଉଛି। ବହୁତ ବଢ଼ିଆ ଏ କ୍ରିମ୍, ଆପଣମାନେ ୱିଣ୍ଟରରେ ତାକୁ ବନାନ୍ତୁ। ଲାଷ୍ଟରେ ଆମେ ଏଥିରେ ଗୋଲାପ ଜଳ ଆଡ଼୍ କରିବା। ମୁଁ ଗୋଲାପ ଜଳ 2ରୁ 3 ଡ୍ରପ୍ ପାଖାପାଖି, ମାନେ ଅଳ୍ପ ଟିକେ ହିଁ ୟୁଜ୍ କରୁଛି। ମୋତେ ପର୍ସନାଲି ଗୋଲାପ ଜଳ ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବି ୟାକୁ ୟୁଜ୍ ନ କଲେ ବି ଚଳିବ। ଦେଖନ୍ତୁ କେତେ ବଢ଼ିଆ ଆମର ଏଠି କ୍ରିମ୍ ବନିଗଲା। କ୍ରିମ୍ର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ, ମାର୍କେଟରୁ ଯେମିତି ଆପଣ କ୍ରିମ୍ ଆଣନ୍ତି ସେଇ ଟେକ୍ସଚର୍ର ଏଇଟା ଆମର ବନିଛି। ଏବେ ମୁଁ ଆପଣମାନଙ୍କୁ ହାତରେ ବି ଲଗେଇକି ଦେଖାଉଛି ପୁରା ପାଖରୁ କ୍ଲୋଜଅପ୍ କରିକି। କ୍ରିମ୍କୁ ଏବେ ହାତରେ ଲଗାଇବା। ଦେଖନ୍ତୁ ଏଇଠି ମୋ ହାତରେ ମୁଁ କେମିତି ଲଗାଉଛି କ୍ରିମ୍କୁ। ଅଳ୍ପ ଟିକେ ନେଇକି ହାଲକା ହାତରେ ମେସେଜ୍ ଟାଇପ୍ର ଏମିତି କରିବେ। ଆଉ ଆକୁ ଲଗାଇ ସାରିଲା ପରେ ଟିକେ ଟିକେ ଚିପକା ଚିପକା ଏଇଟା ରହିବ, କାରଣ ଯେହେତୁ ଏଥିରେ ଆଲୋଭେରା ପଡ଼ିଛି, ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି। ଆକୁ ଏମିତି 4ରୁ 5 ମିନିଟ୍ ମସାଜ ଟାଇପ୍ର କରିସାରିବା ପରେ ଆପଣମାନେ ଆଉ ଉପରେ ପାଉଡ଼ର ଲଗାଇଦେବେ, ଯାହାଦ୍ୱାରା ଏଇଟା ପୁରା ମେକଅପ୍ ଟାଇପ୍ର ଆପଣଙ୍କର କାମ କରିବ। କୁଆଡ଼େ ବାହାରକୁ ଯିବାର ଥିଲେ ଆପଣମାନେ ୱିଣ୍ଟର ଏ କ୍ରିମ୍କୁ ୟୁଜ୍ କରିପାରିବେ। ଘରେ ରେଗୁଲାରି ନାଇଟ୍ରେ ହଉ ଡେରେ ହଉ ବି ଆପଣ ଗାଧେଇକି ୟୁଜ୍ କରିପାରିବେ। ବହୁତ ଆର ବେନିଫିଟ୍ ରହିବ। ଦେଖନ୍ତୁ ଆସ୍ତେ ଆସ୍ତେ କ୍ରିମ୍ଟା କେମିତି ଅବଜର୍ଭ କଲାଣି, ମାନେ ବଡ଼ିକୁ ପୁରା ଅବଜର୍ଭ କରୁଛି ଆଉ କେତେ ଗ୍ଲୋ ଦେଖାଯାଉଛି ଦେଖନ୍ତୁ। ଏଇଟା ମୋର ଏଇ ହାତ ଆଉ ଏଇ ହାତରେ ଦେଖନ୍ତୁ ଗ୍ଲୋ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ପୁରା ଲୁକ୍ ଆସୁଛି। ତା ଉପରେ ଆପଣମାନେ ପାଉଡ଼ର ଲଗେଇଦେବେ, ଆପଣଙ୍କର ବେଶୀ ଏମିତି ଅଏଲି ଅଏଲି ଆଉ ଦେଖାଯିବନି। ତ ମୁଁ କହିଥିବା ପ୍ରୋସେସ୍ରେ ଆପଣମାନେ ଏଇ କ୍ରିମ୍କୁ ବନାନ୍ତୁ ଆଉ ବନେଇକି କେମିତି ଲାଗିଲା ମୋତେ ଆପଣଙ୍କର ଅନୁଭବ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ବନେଇକି ଏମିତି ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ରଖିପାରିବେ। ଦେଖନ୍ତୁ ମୁଁ ଏଠି ବନେଇକି ଏୟାର ଟାଇଟ୍ କଣ୍ଟେନରରେ ରଖିଛି। ଆକୁ ଷ୍ଟୋର୍ କରିକି ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ବହୁତ ହି ବେନିଫିଟେଡ଼ କ୍ରିମ୍ ଅଟେ। ତ ନିହାତି ଆପଣମାନେ ଏମିତି କ୍ରିମ୍କୁ ବନାନ୍ତୁ ଏ ୱିଣ୍ଟରରେ, ଆଉ କେମିତି ଆପଣଙ୍କୁ ଏ କ୍ରିମ୍ର ଫାଇଦା ବା ବେନିଫିଟ୍ ମିଳିଲା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।